କେତେବେଳେ ଖୋଲିବ କେଜାଣି, ମୁଁ ଭୁଲ ସାରି ଯିବି।
ସେଇଠି ସେଇଠି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ଆଉ ଏବେ ମୁଁ ବାହାରିଛି ମନ୍ଦିରକୁ ଯିବାକୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେବ ମନ୍ଦିରରୁ। ଜଷ୍ଟ ଏବେ ଆସିକି ମୁଁ ମନ୍ଦିରରେ ପହଞ୍ଚିଗଲି। ଦେଖିବା, ଉପରକୁ ଯିବା। ଏବେ ତ ମନ୍ଦିର ପହଡ଼ ପଡ଼ିସାରିଛି। ଟିକେ ପୂଜା ସରିଲା ପରେ ଖୋଲା ହେବ। ଖୋଲା ହେଲେ ଯାଇକି ଗୋଡ଼ ହାତ ଧୋଇକି ମନ୍ଦିରକୁ ଯିବା। ଆଉ ଆସିଛି ପୂଜା
ହଁ, ଆପଣ ନେବାକୁ ନେଇଯାଆନ୍ତୁ ଦୁଇଟା।
ଏବେ ତ ପୂଜା ସରିଗଲା। ତାପରେ ମନ୍ଦିରର ଚାରିପଟେ ବୁଲିକିନା ତାପରେ ମନ୍ଦିର ବାହାରକୁ ଯିବି। ଆଉ ଏ ଯେଉଁ ଉପର ମନ୍ଦିରଟା ଦେଖୁଛନ୍ତି, ସେଟା ହେଲା ରାଧାକୃଷ୍ଣ ମନ୍ଦିର। ମୋର ଲେଟ୍ ହେଇଯାଇଛି ବୋଲି ମୁଁ ସେଥିପାଇଁ ଯିବିନି।
ସେଇଠି ସେଇଠି।
ବସିକି। ଏଇଠି ତ ନବଗ୍ରହ ଅଛନ୍ତି। ତାଙ୍କୁ ଟିକେ ତାଙ୍କ ପାଖରୁ ପ୍ରସାଦ ପାଇଯାଇ ମୁଣ୍ଡିଆ ମାରିକି ପଳେଇବି। ଭିଡ଼ିଓ କରିଥାଅ, ଧରୁନ ଫୋନ୍ଟା ଟିକେ।
ଭିଡ଼ିଓ କରିବି।
ହଁ, ଏଇଠି ଭିଡ଼ିଓଟା କରିଥାଅ।
ଏ ପୁରା ହଲେଇ ଦଉଛି। ପୁରା ହଲେଇ ଦଉଛନ୍ତି।
ଚାଲନ୍ତୁ, ଏବେ ଦେଖିବ ମାଙ୍କଡ଼ମାନଙ୍କୁ ଆମେ ଖାଇବାକୁ ଦେବୁ। ଆଉ ଦେଖନ୍ତୁ ସେମାନେ କେମିତି ଖାଇବେ। ଏବେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିବେ। ଆସିଗଲେ। ଖାଇବେ। ଆଜି ଲୋକ ଟିକେ ଅଧିକ।
ସଫା।
ହଁ ବା। ଯେଉଁ ହାତୀ ଶୁଣ୍ଢରୁ ମାନେ ପାଣିଟା ଯେଉଁ ବାହାରୁଛି, ଏଇଟା ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଝରଣା ପାଣି। ପାଣିଟା ହେଲା ଝରୁଛି, ମାନେ କେମିତି କନେକ୍ସନ୍ଟା କରିଛନ୍ତି, ସେ ପାଣିଟା ସେଇଠୁ ହିଁ ବାହାରୁଛି। ଆଉ ସେ ସବୁଦିନ ହିଁ ପାଣିଟା ବାହାରେ। ଏଇ ପାଣିଟା, ଏଇଟା ହେଲା ଝରଣା ପାଣି। ଏ ପାଣିଟା ଝରୁଛି। ଏ ପାଣିରେ ମାଙ୍କଡ଼ମାନେ ଗାଧାନ୍ତି, ପିଅନ୍ତି, ପିଉଛନ୍ତି।
ପୁଣି କେମିତି ହେଉଛି। ସେ ଗାଧେଇ ପଇଲାଣି ଏକାଥରେ, ଆଉ ପାଣି ଭିତରେ ପହଁରିଲାଣି ଆଉ। ହଁ, ଟିକେ ଆଉ ଗରମ ହେଉଛି ଏମାନଙ୍କୁ, ପାଣି ଭିତରେ ପୁରା ପହଁରୁଛି ସେ। ଏବେ ମନ୍ଦିରରୁ ପୂଜାପୂଜି ସଇଲା, ଏବେ ମୁଁ ଯାଉଛି ଘରକୁ। ଆଉ